କରୋନା ମହାମାରୀର ଘୋର ପ୍ରଭାବ ଶିକ୍ଷା କ୍ଷେତ୍ରରେ ପଡ଼ିଥିବା ବେଳେ ଇ ଲର୍ଣ୍ଣିଂ ଏବଂ ଅନଲାଇନ୍ ଶିକ୍ଷାଦାନ କ୍ଷେତ୍ରରେ ଉତ୍କର୍ଷତା ଦେଖାଇଛି ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ। ପୂର୍ବ ଭାରତରେ ଏକମାତ୍ର ବିଶ୍ୱବିଦ୍ୟାଳୟ ଭାବେ କ୍ୟୁଏସ୍ ଆଇଗସ୍ ଦ୍ୱାରା e learning excellence for academic digitization certificate ହାସଲ କରିଛି। ଗ୍ଲୋବାଲ ରାଙ୍କିଂ ଏବଂ ରେଟିଂ ଏଜେନ୍ସି କ୍ୟୁଏସ୍ର ଭାରତୀୟ ଶାଖା କ୍ୟୁଏସ୍ ଆଇଗସ୍ ପକ୍ଷରୁ ଶିକ୍ଷାନୁଷ୍ଠାନଗୁଡ଼ିକରେ ଅନଲାଇନ୍ ଶିକ୍ଷା ପ୍ରଦାନ କାର୍ଯ୍ୟକ୍ରମକୁ ନେଇ ଏକ ଅଡିଟ୍ କରାଯାଇଥିଲା। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶାଙ୍କ ଏହି ଇ ଲିଡ୍ ସାର୍ଟିଫିକେଟ୍ ପ୍ରଦାନ କରିଛନ୍ତି। ଅନଲାଇନ୍ ପାଠ୍ୟକ୍ରମର ଉତ୍କର୍ଷତା ନେଇ ମନୋନୀତ ହୋଇଥିବା 12ଟି ଭାରତୀୟ ଉଚ୍ଚ ଶିକ୍ଷାନୁଷ୍ଠାନ ମଧ୍ୟରେ ସୋଆ ସ୍ଥାନ ପାଇଛି। ମାର୍ଚ୍ଚ ମାସରେ କୋଭିଡ-19 ମହାମାରୀ ସାମ୍ନାକୁ ଆସିବା ପରେ ଏବଂ ସାରା ଦେଶରେ ଲକଡାଉନ ଘୋଷଣା ହେବା ପରେ ତୁରନ୍ତ ସୋଆ ପକ୍ଷରୁ ଅନଲାଇନ୍ ପାଠ୍ୟକ୍ରମ ଆରମ୍ଭ କରାଯାଇଥିଲା। ବିଭିନ୍ନ ପ୍ରକ୍ରିୟା ଏବଂ ବୈଷୟିକ କ୍ଷେତ୍ରକୁ ଆପଣାଇ ଅନଲାଇନ୍ କ୍ଲାସ୍ କରାଯାଇଥିଲା। ଏହି ମାନ୍ୟତା ପାଇବା ପରେ କ୍ୟୁଏସ୍କୁ ଧନ୍ୟବାଦ ଜଣାଇଛନ୍ତି ସୋଆ କୁଳପତି ପ୍ରଫେସର ଅଶୋକ କୁମାର ମହାପାତ୍ର। ଯଦି ଆବଶ୍ୟକତା ପଡ଼େ, ସୋଆର ଫ୍ୟାକଲ୍ଟିମାନେ ଅନଲାଇନ୍ ପରୀକ୍ଷା ମଧ୍ୟ କରିବା ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି ସୋଆ କୁଳପତି କହିଛନ୍ତି। ସାର୍ଟିଫିକେଟ୍ ପ୍ରଦାନ କାର୍ଯ୍ୟକ୍ରମରେ ଭାରତୀୟ ବିଶ୍ୱବିଦ୍ୟାଳୟ ସଂଘର ସାଧାରଣ ସମ୍ପାଦକ ପ୍ରଫେସର ପଙ୍କଜ ମିତ୍ତଲ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କ୍ୟୁଏସ୍ ଦକ୍ଷିଣ ଏସିଆର ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର ଅଶ୍ୱିନ ଫର୍ଣ୍ଣାଣ୍ଡିସ୍ କ୍ୟୁଏସ୍ ଆଇଗଜ୍ ଇଲିଡ୍ ସମ୍ପର୍କରେ ତଥ୍ୟ ଉପସ୍ଥାପନ କରିଥିଲେ। ଉଚ୍ଚ ଶିକ୍ଷା କ୍ଷେତ୍ରରେ ପ୍ରସିଦ୍ଧି ଅର୍ଜନ କରିଥିବା ବିଶେଷଜ୍ଞଙ୍କ ଦ୍ୱାରା ଡାଟା ସଂଗ୍ରହ, ଅଡିଟ୍ ପ୍ରକ୍ରିୟା, ଗୁଣବତ୍ତାର ଯାଞ୍ଚ କରାଯାଇ 12ଟି ଶିକ୍ଷାନୁଷ୍ଠାନକୁ ଏହି ମାନ୍ୟତା ପ୍ରଦାନ କରାଯାଇଥିବା ଡକ୍ଟର ଅଶ୍ୱିନ ଫର୍ଣ୍ଣାଣ୍ଡିସ୍ କହିଥିଲେ।